सची सची तेरी नजरें एक दर्पण, देवे मन की खबरें एक पल छिन। अधरों ने कुछ ना कहा रे, नैनों ने कह दिया।
ସେ ଜଣେ ଭଲ ଗାୟକ ଆଉ ତାଙ୍କ ସୁମଧୁର ଗୀତରେ ଆଜି ଝୁମୁଛି ସାରା ଭାରତ। ଜାତୀୟ ସ୍ତରୀୟ ଘରୋଇ ଚ୍ୟାନେଲ୍ ରିଆଲିଟି ଶୋରେ ତାଙ୍କୁ ଏକ ଦେଇଛି ନୂଆ ପରିଚୟ, ଆଶିକର ପରିଚୟ ଦେଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଲେଶ୍ୱରରେ ଜଣେ ଯୁବକ ପ୍ରଭୁପଦ ମହାନ୍ତି। ସେ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ। ପ୍ରଭୁପଦ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ପ୍ରଭୁପଦ, ଯେଉଁ ଆପଣ ଯେ ରିଆଲିଟି ଶୋକୁ ଯାଇଛନ୍ତି, ଆପଣ ଯେ ପ୍ରଥମ ଯେଉଁ ଗୀତଟି ଆପଣଙ୍କର ଭାଇରାଲ ହେଉଛି, ଆଉ ସେ ଗୀତଟା ପ୍ରଥମେ ଆପଣଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ମୁଁ ଚାହୁଁଛି।
सची सची तेरी नजरें एक दर्पण, देवे मन की खबरें एक पल छिन। अधरों ने कुछ ना कहा रे, नैनों ने कह दिया। तुने तो पल भर में चोरी किया रे जिया मोरा जिया, हो तुने तो पल भर में चोरी किया रे जिया मोरा जिया।
ଧନ୍ୟବାଦ ପ୍ରଭୁପଦ। ଆପଣ ପ୍ରଥମେ ସଙ୍ଗୀତ ଦୁନିଆରେ କେବେ ପାଦ ଥାପିଲେ, ତା ବିଷୟରେ ଟିକେ ଜଣାଇବେ।
ସଙ୍ଗୀତ ତ ବହୁତ ଛୋଟବେଳୁ ମୁଁ ଗୀତ ଗାଉଥିଲି, ଆଉ ମାନେ ମୁଁ ପ୍ରପର୍ ଟ୍ରେନିଂ ନେବା ପୂର୍ବରୁ ମଧ୍ୟ ଏମିତି କ୍ୟାସେଟ୍ ବା ଟେଲିଭିଜନରୁ ଦେଖିକି ମୁଁ ଗୀତ ଗାଉଥିଲି। ତ ମୋ ଘରେ ବହୁତ ଚାହୁଁଥିଲେ, ବହୁତ ସ୍କୋପ୍ ଥିଲା, କାହିଁକିନା ଆମ ଫ୍ୟାମିଲି ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲି, ସମସ୍ତେ ମ୍ୟୁଜିକ୍କୁ ବହୁତ ଭଲ ପାଆନ୍ତି। ତ 6, I think ମୋର 6 ବର୍ଷ ହେଇଥିଲା, ମୁଁ ମୋର ପ୍ରପର୍ ଟ୍ରେନିଂ ଆରମ୍ଭ କରିଥିଲି ଓଡ଼ିଶୀ ଭୋକାଲରୁ।
ସେତେବେଳେ ଆପଣଙ୍କର ଗୁରୁ କିଏ ଥିଲେ, ତାଙ୍କ ବିଷୟରେ ଟିକେ କହିବେ। ଆପଣ କେଉଁ ସବୁଠାରୁ ଗୀତ ଆପଣଙ୍କର କେଉଁଟା ଟପ୍ ଥିଲା ଆଉ କେଉଁ ଗୀତକୁ ଶୁଣିକି ଆପଣ ଏଇ ସଙ୍ଗୀତ ଦୁନିଆରେ ପାଦ ଥାପିବା ପାଇଁ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ମୋର ଏବେକାର ନୁହେଁ। ଯଦି ଏବେକାର ନିଷ୍ପତ୍ତି ହେଇଥାନ୍ତା ତାହେଲେ ମାନେ କହି ହେଇଥାନ୍ତା ଏଇଟା ନିଷ୍ପତ୍ତି ବୋଲି, ଯଦି ଏବେକାର କିଛି ଚିନ୍ତାଧାରା ଥାନ୍ତା। ତ ପିଲାବେଳୁ ମୋର ରହିଛି, ପିଲାବେଳୁ ଗାଉଛି। ଘରେ ମୋତେ ସବୁ ଜାଗାରେ ଫେସ୍ କରିବା ପାଇଁ ସବୁବେଳେ ଏନକରେଜ୍ କରନ୍ତି, ସବୁଠି ନେଇକି ଯାଆନ୍ତି ମୋ ପ୍ୟାରେଣ୍ଟସ୍। ଆଉ ମାନେ ମୁଁ ଗୀତ ଶିଖିବା ଆଗରୁ ବାପା ବୋଉ ମୋତେ ମାନେ ଟେଲିଭିଜନ କି ପୁରୁଣା ପୁରୁଣା ଗୀତ ହଉ, ମୋବାଇଲରୁ ହଉ, ମୁଁ ଗୀତ ଶୁଣିକି ଯାହା ମୋତେ ଶିଖା କରାଉଥିଲେ, ତ ପ୍ରପର୍ ଟ୍ରେନିଂ ନେବା ପୂର୍ବରୁ। ତ 6 ବର୍ଷ ବୟସରେ ହେଇଥିଲି, ମୋର ବଡ଼ ଭଉଣୀଙ୍କର ମ୍ୟୁଜିକ୍ ଟିଚର୍ ଗୁରୁ ଶ୍ରୀ ରବିନାରାୟଣ ମହାପାତ୍ର ମୋର ପ୍ରଥମ ଗୁରୁ। ସିଏ ଏବେ ଆଉ ଏଇ ଇଏ ଜଗତରେ ନାହାନ୍ତି। ତାଙ୍କର ପ୍ରଥମ ନଜର ଥିଲା ମୋ ଉପରେ, ଆଉ ସିଏ କହିଥିଲେ କି ଏ ପିଲା ନିଶ୍ଚୟ ଗୀତ ଶିଖିବ, ମୁଁ ଆକୁ ଗୀତ ଶିଖେଇବି। ତ ତାଙ୍କର ସେଇ ଶୁଭ ଦୃଷ୍ଟି ମୋ ଉପରେ ପଡ଼ିଥିବା ଯୋଗୁଁ ସିଏ ମୋତେ ପ୍ରଥମେ ହାରମୋନିୟମ ଶିଖା କରାଇଥିଲେ, ଛୁଇଁବା। ମୁଁ ତାଙ୍କଠୁ ହାରମୋନିୟମ ବଜା ଜାଣିଥିଲି, ଆଉ ପ୍ରାକ୍ଟିସ୍ ମଧ୍ୟ ତାଙ୍କଠୁ ଟ୍ରେନିଂ ନେଇକି ମୁଁ ଜାରି ରଖିଥିଲି। ଆଣ୍ଡ ତାଙ୍କ ପାଖରେ ଓଡ଼ିଶୀ ଭୋକାଲ୍ ଶିଖିବା ପରେ କିଛି ବର୍ଷ ପରେ ମୋର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ ପ୍ରୟୋଜନ ହେଲା। ତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ ମୋର ଗୁରୁଙ୍କ ସନ୍ଧାନ ପରେ ମୁଁ ବର୍ତ୍ତମାନର ମୋର ଗୁରୁ ମ୍ୟାଡ଼ାମ୍ ବନ୍ଦିତା ସାହୁଙ୍କ ପାଖରୁ ମୁଁ ଶିଖୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ କ୍ଲାସିକାଲ ଭୋକାଲ ମୁଁ ଶିଖୁଛି, ଆଉ ତା ସହିତ କଣ୍ଟିନ୍ୟୁ କରୁଛି। ଆପଣମାନଙ୍କର ବିଭିନ୍ନ ଟେଲିଭିଜନ ଶୋଜ୍, ରିଆଲିଟି ଶୋଜ୍ ଆପଣମାନେ ଦେଖୁଛନ୍ତି। ଆଉ ଏକ୍ସପିରିଏନ୍ସ ଦୃଷ୍ଟିରୁ ମୋର ଲାଇଟ୍ ମ୍ୟୁଜିକ୍ ମୁଁ ଯାହାଙ୍କଠୁ ଶିଖିଛି, ଗୁରୁ ସୁଜିତ ଭୋଇ ସାର୍, ତାଙ୍କ ପାଖରୁ ମୁଁ ଲାଇଟ୍ ମ୍ୟୁଜିକ୍ ଶିଖିଛି ଏବଂ ଇନଷ୍ଟ୍ରୁମେଣ୍ଟରେ ଜୟନ୍ତ କୁମାର ବେହେରା ସାର୍ ଆଣ୍ଡ ଟ୍ୱିଙ୍କଲ୍ ସାର୍ ମୋତେ ଗିଟାର ଆଣ୍ଡ କିବୋର୍ଡ଼ ମୋତେ ଟ୍ରେନ୍ କରେଇଛନ୍ତି। ତ ବହୁତ ଜଣ ଗୁଣୀ ଲୋକଙ୍କର ସଂସ୍ପର୍ଶରେ ଆସିକି ଆଉ ଅନେକ ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ ଯାହା ବି ମୋର ଅନୁଭୂତି ହେଉଛି, ଅନେକ ଗୁଣୀଜନମାନଙ୍କ ସହିତ ମିଶିବା ପରେ ବହୁତ କିଛି ଶିଖୁଛି ଏବଂ ଆଗକୁ ବହୁତ କିଛି ଶିଖିବାର ଆଶା ଅଛି।
ଆପଣ ଆଗରୁ ବହୁତ ପ୍ରୋଗ୍ରାମରେ ଗୀତ ଗାଇଛନ୍ତି। ସବୁଠାରୁ ଭଲ ଗୀତ ଯେଉଁଟା ଆପଣଙ୍କ ମନକୁ ଛୁଇଁଛି, କେଉଁ ଗୀତଟା ସବୁଠୁ ଲାଗେ?
ସେମିତି କହିପାରିବିନି, କାରଣ ମୁଁ ଅନେକ ଗୀତ ଗାଏ। ଗୀତ ଶୁଣିବା ପାଇଁ ଭଲ ପାଏ ମୁଁ ମହମ୍ମଦ ରଫି ସାହେବଙ୍କ ଗୀତ ଆଉ ସୋନୁ ନିଗମଜୀ, ଅରିଜିତ ସିଂଙ୍କର ଗୀତ। କିନ୍ତୁ ସବୁବେଳେ ଭଲ ପାଏ ଗୋଟେ ଗୁଡ୍ ଲିରିକ୍ସର ଗୀତ ଗାଇବା ପାଇଁ। ଗୋଟେ ଗୀତର ସୁନ୍ଦର ଲେଖା ହିଁ ଗୀତର ପରିଚୟ ଦିଏ ଆଉ ସେ ଗୀତକୁ ଆମେ ସୁନ୍ଦର ନିଭେଇ ପାରିଲେ ଯେକୌଣସି ଶ୍ରୋତା ହେଲେ ବି ସିଏ ଆଟ୍ରାକ୍ଟ ହେବେ। ତ ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଗୋଟେ ସୁନ୍ଦର ଲେଖା, ତାପରେ ଗୋଟେ ସୁନ୍ଦର କମ୍ପୋଜିସନର ଗୀତ ମୁଁ ସବୁବେଳେ ଶ୍ରୋତାମାନଙ୍କୁ ଭେଟି ଦେଇପାରିଥାଏ।
ଏବେ ଯେ ଗୋଟେ ରିଆଲିଟି ଶୋ ଚାଲିଛି, ରିଆଲିଟି ଶୋରେ ଯେ ଆପଣ ଯେ କଣ୍ଟେଷ୍ଟ ଅଛନ୍ତି, ଯେଉଁ ସେଠି ଆପଣଙ୍କୁ ଗୋଟେ ନୂଆ ପରିଚୟ ମିଳିଛି, ଆଶିକର ପରିଚୟ, ତାକୁ ନେଇକି କ'ଣ କହିବେ?
ଆଜ୍ଞା, ଆଶିକ, ମୁଁ ଚେଷ୍ଟା କରିଛି ମ୍ୟୁଜିକ୍ରେ ଆଶିକ ହେବା ପାଇଁ। ସିଏ ତ ଏମିତି ଗୋଟେ ମୋତେ ତ ଏତେ ଲୋକମାନଙ୍କର ଭିତରେ ସେ ଆଦରଟା ପାଉଛି ଯେଉଁ ପ୍ରୋମୋ ଭିଡ଼ିଓ ଭାଇରାଲ ହେଲା ପରେ। ଅଫକୋର୍ସ ଇଣ୍ଡିଆନ୍ ଟେଲିଭିଜନ ଶୋ ଆଉ ବହୁତ ବଡ଼ ପ୍ଲାଟଫର୍ମ, ଟିକିଏ ମାତ୍ର ଝଲକରେ ବହୁତ କିଛି ଆଦର ମୁଁ ପାଇଲି, ମୋ ପାଇଁ ବହୁତ ମୂଲ୍ୟବାନ ସେଇଟା। ବାକି ଆଶିକର କଥା ହେଉଛି, ଆକ୍ଚୁଆଲି ସେଠି ଇଣ୍ଡିଆନ୍ ଆଇଡ଼ଲ୍ ଶୋ ମାତ୍ରକେ ଯେକୌଣସି କଣ୍ଟେଷ୍ଟାଣ୍ଟ ସେଠି ସେ ମଞ୍ଚରେ ପାଦ ଦେବ, ଯିଏ ବି ହଉନା କାହିଁକି, ଭିତରେ ଟିକେ ନା ଟିକେ ସିରିୟସନେସ୍ ଆସିବ, କାରଣ ଏତେ ବଡ଼ ବଡ଼ ଲିଜେଣ୍ଡଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ ପଡ଼େ। ଆଉ ତ ସେଇ ମୁହୂର୍ତ୍ତଟା ଆମର ନର୍ଭସନେସ୍, ଆମ ସିରିୟସନେସ୍ ଦୂର କରିବା ପାଇଁ ଜଜେସ୍ ମାନେ ଏବେ ଆମ ସହିତ ଏତେ ଫ୍ରେଣ୍ଡଲି ମିଶୁଛନ୍ତି କି ଆମଠୁ ଆମେ ଗାଇବା ପୂର୍ବରୁ ସେ ସିରିୟସନେସ୍ ଆମଠୁ ଦୂର ହେଇଯାଉ। ତ ସେଇ କାରଣରୁ ସିଏ ଟିକେ ମଜାମସ୍ତି ପାଇଁ ହିମେଶ ସାର୍ ସେ ଆଶିକର ପରିଚୟ ଦେଲେ। ଆଉ ଏତେ ଜଣ ପିଲା ଥିଲେ ଗ୍ୟାଲେରୀରେ, ଯାଉ ତାଙ୍କ ଶୁଭଦୃଷ୍ଟି ମୋ ଉପରେ ପଡ଼ିଲା। ଆଉ ଆଶିକର କଥା ସିଏ ଗୋଟେ ମଜାମସ୍ତିର କଥା, ଆଉ କିଛି ନାହିଁ ଆଜ୍ଞା।
ଯେ ରିଆଲିଟି ଶୋରେ ଯେ ଆପଣ ଫାଷ୍ଟ ମାନେ ରହିଛନ୍ତି, ଯେ ଇଏ ରହିଛନ୍ତି, ଆପଣଙ୍କୁ କେତେ ସେଠି ଆପଣଙ୍କୁ ଟକ୍କର ଦେବା ପାଇଁ ଆହୁରି ବହୁତ ଜଣ ଅଛନ୍ତି, ତ ଆପଣଙ୍କର ଟକ୍କରଟା କେତେ ଜୋର ରହିବ?
ରିଏଲିଟି ଶୋ ଟକ୍କର କ'ଣ କହିବି, ଏଥର କମ୍ପିଟିସନ୍ ବହୁତ ଜୋର ହେବାର ଅଛି। ଆଗକୁ କିଏ ଆଗକୁ ଯାଉଛି ବା କିଏ ୱିନର୍ ହେବ, କିଏ ଫାଇନାଲିଷ୍ଟ ହେବ, ଏସବୁ ଆମେ ଭାବିବାଟା ମାନେ ମୁଁ ସେତିକି ଭାବୁନି, କାରଣ ଆମେ ଯେତେ ଦୂର ଚାଲିବା କଥା ନିଶ୍ଚୟ ଚାଲିବୁ। ଆଉ କାରଣ ଏଇ ବର୍ଷ ବାସ୍ ମଜା ଲାଗୁଛି, ଏତେ ଟଫ୍ କମ୍ପିଟିଟର ମାନଙ୍କ ସହିତ ମୁଁ କମ୍ପିଟ୍ କରିବା ପାଇଁ ଯାଉଛି। ସୁପର ଟ୍ୟାଲେଣ୍ଟ ମାନେ ଆସିଛନ୍ତି ଅଲ୍ ଓଭର ଇଣ୍ଡିଆରୁ, ବହୁତ ହି ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ମାନେ କୋଣ ଅନୁକୋଣରୁ। କିଏ ଗଜଲରେ ମାହିର ଅଛନ୍ତି ତ କିଏ ଠୁମରିରେ, କିଏ ଖୟାଲ ଗାଇବାରେ ମାହିର ଅଛନ୍ତି, କିଏ ଫିଲ୍ମ ସଙ୍ଗ ଗାଇବାରେ ମାହିର ଅଛନ୍ତି। ତ ବିଭିନ୍ନ ଜୋନର ସିଙ୍ଗର ଅଛି ଏ ବର୍ଷ ଅଛନ୍ତି ଆଉ କଣ୍ଟେଷ୍ଟ ବହୁତ ଜୋର ହେବାର ଅଛି। ଆଉ ନିଶ୍ଚିତ ଭାବରେ ବହୁତ ଭଲ ଏକ୍ସପିରିଏନ୍ସ ହେବ ଏଠି କଣ୍ଟେଷ୍ଟ କରିକି।
ଆପଣ ଯେଉଁ ଗୀତ ଗାଉଛନ୍ତି, ଆପଣ ଯୁବପିଢ଼ିର ଏବେ ଗୋଟେ ଆଇକନ୍ ହୋଇଛନ୍ତି। ଆପଣ ଯୁବପିଢ଼ି କ'ଣ ଗୋଟେ ମେସେଜ ଦେବେ?
ଯୁବପିଢ଼ିଙ୍କୁ ତଥା ମୁଁ ସମସ୍ତ ପ୍ରତିଭାମାନଙ୍କୁ ମୋର ଗୋଟେ ଛୋଟିଆ ମେସେଜ ଦେବା ପାଇଁ ଚାହିଁବି। ଆମେ ବିଶେଷ କରି ମ୍ୟୁଜିକ୍ ଫିଲ୍ଡର ଯେଉଁମାନେ ରହୁଛନ୍ତି, ଆମେ ହେଉଛୁ ମ୍ୟୁଜିକ୍ର ଷ୍ଟୁଡେଣ୍ଟ, ମ୍ୟୁଜିକ୍ର ସର୍ଭେଣ୍ଟ। ଆମେ ସବୁବେଳେ ମ୍ୟୁଜିକ୍ ସହିତ ଜଡ଼ିତ ରହିଅଛୁ। ସବୁବେଳେ ଆମର ଆମ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ମ୍ୟୁଜିକ୍ ସବୁବେଳେ ଆମ ସହିତ ଲାଗି ରହିଛି। ବାସ୍ ଏତିକି, ଆମେ ଠିକ୍ ସଙ୍ଗୀତ ଶିଖିବା, ଠିକ୍ ଜିନିଷ ଶିଖିବା ଆଉ ସଙ୍ଗୀତର ପ୍ରପର୍ ସଙ୍ଗତ ବି ହେବା ଦରକାର। ଯେଉଁଠି ଠିକ୍ ସଙ୍ଗତ ହେଉଛି ସେଇଠି ସଙ୍ଗତ କରିବା ଦରକାର। ଆଉ ଗୁରୁଙ୍କ ଆଡ଼ଭାଇସ୍ ମାନିକି, ଆମେ ପ୍ରପର୍ ସବୁ କଥା ମାନିକି ବାସ୍ ଆମକୁ ଭଲ ପରିଶ୍ରମ କରିବାର ଅଛି। ଆମକୁ ପପୁଲାରିଟି ପଛରେ ଧାଇଁବାର ନାହିଁ, ଆମକୁ ଠିକ୍ ଶିଖିବା ପଛରେ ଦୌଡ଼ିବାର ଅଛି। ଆଉ ବାକି ଯାହା ଦରକାର ସେ ସବୁ ଆପେ ଆପେ ହେଇଯିବ। କିନ୍ତୁ ଆମକୁ ଗୋଟେ ପ୍ରପର୍ ସଙ୍ଗୀତର ଟ୍ରେଣ୍ଡ ହେବା ଦରକାର। ଆମେ ସମସ୍ତେ ଠିକ୍ ଠିକ୍ ଭାବରେ ଶିଖିବା ଦରକାର ଗୀତକୁ।
ଆଗକୁ ସ୍ୱପ୍ନ କ'ଣ ରହିଛି?
ଆଗକୁ ସ୍ୱପ୍ନ ମୋର ଏଇ ମ୍ୟୁଜିକ୍ ଫିଲ୍ଡରେ ମୁଁ ନିଜର କ୍ୟାରିୟର ବନାଇବା ପାଇଁ ଚାହେଁ। ତ ମ୍ୟୁଜିକ୍ ଫିଲ୍ଡରେ ବହୁତ ସାରା ୱାର୍କସ୍ ଅଛି, ବହୁତ ସାରା କାମ ଅଛି। ଗୋଟେ ସିଙ୍ଗର ଭାବରେ ଏଷ୍ଟାବ୍ଲିଶ କରିବା ପାଇଁ ଅନେକ କିଛି ଜୋନର ରହିଛି, କିନ୍ତୁ ତା ମଧ୍ୟରୁ ମୁଁ ନିଜକୁ ଗୋଟିଏ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ କରିବା ପାଇଁ ଚାହେଁ। ତ
2015 ମସିହାରେ ଗୋଟେ ଓଡ଼ିଶାରେ ଯିଏ ହେଉଥିଲା ଲିଟିଲ୍ ଚାମ୍ପସ୍, ସେଥିରେ ଆପଣ ବିଜେତା ହେଇଥିଲେ। ସେଠି ଆପଣଙ୍କର କମ୍ପିଟିସନ୍ କେମିତି ଥିଲା?
ବହୁତ ସୁନ୍ଦର ଅନୁଭୂତି ଥିଲା 2015ର ସାରେଗାମାପା ଲିଟିଲ୍ ଚାମ୍ପସ୍। ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ପ୍ରତିଭାମାନଙ୍କ ଗହଣରେ ମୁଁ ଥିଲି ଆଉ ବହୁତ ସୁନ୍ଦର ଶୋ ଚାଲିଥିଲା। ବହୁତ ଆଦର ମିଳିଥିଲା ସେଇ ଶୋରେ ଲୋକ ଓଡ଼ିଶାବାସୀଙ୍କର। ଆଉ ତ ସେଇଟା ମୋ ପାଇଁ ବହୁତ ମୂଲ୍ୟବାନ ଯେ ଆଜି ବି ଓଡ଼ିଶାବାସୀ ମୋତେ ସେମିତି ପିଲାବେଳର ସେଇ ଶୋକୁ ବି ମନେ ରଖିଛନ୍ତି, ମୋ ଗୀତକୁ ବି ଏତେ ଆଦର କରୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି।
ଆଉ ଲିଟିଲ୍ ଚାମ୍ପରେ ଯେ ଆପଣ ସିଲେକ୍ସନ୍ ହୋଇଥିଲେ, ଯେଉଁ ଗୀତଟା ଗାଇଥିଲେ, ସେ ଗୀତଟା ଦୁଇ ପଦ ଶୁଣିବା ପାଇଁ ଚାହୁଁଛି।
ଲିଟିଲ୍ ଚାମ୍ପରେ ତ ବହୁତ ସାରା ଏପିସୋଡ଼୍ସ ହେଇଥିଲା, ମୁଁ ବହୁତ ଗୀତ ଗାଇଥିଲି ସେଇଠି। ତଥାପି ଦୁଇଟା ଗୀତ ଟିକେ ବେଶୀ ଆଦର କରିଥିଲେ ଲୋକ, ତା ଭିତରୁ ଗୋଟେ ଗୀତ ଗାଉଛି ମୁଁ। ମୋତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ। ମୋତେ ଧୋକା ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ କରିପାରୁ, ମୋତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, oh feel my love, feel my love. Thank you very much.
ଶୁଣୁଥିଲେ, ଆମେ ପ୍ରଭୁପଦଙ୍କ ସହିତ କଥା ହେଉଥିଲୁ। ତାଙ୍କର ସ୍ୱପ୍ନ ରହିଛି, ସିଏ ଏଇ ସଙ୍ଗୀତ ଜଗତରେ ନିଜର ସ୍ୱପ୍ନ ରହିଛି କେମିତି ବାଲେଶ୍ୱର ସହ ସାରା ଓଡ଼ିଶା ଗୌରବାନ୍ୱିତ କରିବେ। ତେଣୁ ସିଏ ତାଙ୍କର, ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ସବୁ ସ୍ୱପ୍ନ ଯେମିତି ପୂରଣ ହେଉ। ବାଲେଶ୍ୱରରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।